ସୋସିଆଲ ମିଡିଆରେ ଲାଇଭ୍ ଷ୍ଟ୍ରିମିଂ କରିବା ବେଳେ ଅଜବ ଅଜବ ଘଟଣା ଘଟିଥାଏ। ଏହା ପ୍ରାୟ ସମୟରେ ଦେଖିବାକୁ ମଧ୍ୟ ମିଳିଛି। ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସେହିଭଳି ହିଁ ବର୍ତ୍ତମାନ ଲାଇଭ୍ ଷ୍ଟ୍ରିମିଂ କରିବା ବେଳେ ଧରାପଡ଼ିଛି ଚୋର। ବ୍ରିଟିଶ ନ୍ୟୁଜ୍ ୱେବସାଇଟ୍ ଦ ଗାର୍ଜିଆନ୍ ମୁତାବକ ଜଣେ ପତ୍ରକାର ମେହମୁଦ ରାଘେବ କାହିରାରେ ଆସିଥିବା ଭୂକମ୍ପ ପରେ ସଡ଼କର ଅବସ୍ଥାକୁ ନେଇ ଲାଇଭ୍ ଷ୍ଟ୍ରିମିଂ କରୁଥିଲେ। ମାନେ ମିଶରର ଜଣେ ପତ୍ରକାର ଲାଇଭ୍ ଷ୍ଟ୍ରିମିଂ କରୁଥିଲେ। ସେହି ସମୟରେ ହଠାତ୍ରେ ମୋଟରସାଇକେଲ ଚଳାଉଥିବା ଜଣେ ବ୍ୟକ୍ତି ଆସିଲା ଏବଂ ସେହି ପତ୍ରକାରଙ୍କ ହାତରୁ ଫୋନ୍ଟି ଛଡ଼ାଇ ନେଲା। କିନ୍ତୁ ସେହି ସମୟରେ ଫୋନ୍ର କ୍ୟାମେରା ଅନ୍ ଥିଲା। ଅଜାଣତରେ ସେହି ଚୋରର ଚେହେରା ମଧ୍ୟ ଲାଇଭ୍ ଷ୍ଟ୍ରିମିଂରେ ଆସିଗଲା। ମେହମୁଦ ରାଘେବ ଫେସବୁକ୍ରେ ଲାଇଭ୍ ଷ୍ଟ୍ରିମିଂ କରୁଥିଲେ। ସେହି ସମୟରେ ହିଁ ତାଙ୍କ ହାତରୁ ଫୋନ୍ ଛଡ଼ାଇ ନେଲା ଚୋର ଏବଂ 20,000ରୁ ଅଧିକ ଲୋକ ସେହି ଲାଇଭ୍ ଷ୍ଟ୍ରିମିଂ ଦେଖୁଥିଲେ। ବ୍ରିଟିଶ ନ୍ୟୁଜ୍ ୱେବସାଇଟ୍ ଦ ଗାର୍ଜିଆନ୍ ମିଶରର ନ୍ୟୁଜ୍ ୱେବସାଇଟ୍ ପକ୍ଷରୁ ଏହା ସୂଚନା ଦେଲେ ଯେ ଏହି ଘଟଣା ପରେ ପରେ ହିଁ ମିଶରର ଗୃହ ମନ୍ତ୍ରାଳୟ ସନ୍ଦେହରେ ଥିବା ସେହି ବ୍ୟକ୍ତିଙ୍କୁ ଖୋଜିବା ପାଇଁ ମଡର୍ଣ୍ଣ ଟେକ୍ନୋଲୋଜି ବ୍ୟବହାର କରିଲେ। ରିପୋର୍ଟ ମୁତାବିକ ସେହି ବ୍ୟକ୍ତିର ଚୋରିର କିଛି ସମୟ ପରେ ହିଁ ତା ଘରୁ ହିଁ ସେହି ଚୋରକୁ ଧରି ନିଆଗଲା ଏବଂ ଥାନାକୁ ନିଆଗଲା। ପଚରାଉଚରା ସମୟରେ ସେ ନିଜ ଅପରାଧ ମଧ୍ୟ ସ୍ୱୀକାର କରିଲା। ଏହି ପୁରା ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା, ଯେଉଁଥିରେ କି ଚୋର ସିଗାରେଟ୍ ପିଇବାର ନଜର ଆସୁଛି। ଭିଡ଼ିଓ ଉପରେ ନଜର ପକାନ୍ତୁ। ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ 60 ଲକ୍ଷରୁ ଅଧିକ ଲୋକ ଦେଖିସାରିଛନ୍ତି। ସ୍ଥାନୀୟ ମିଡିଆ ରିପୋର୍ଟ ମୁତାବିକ ଏହି ଘଟଣାଟି ମିଶରର ଚତୁର୍ଥ ବଡ଼ ସହର ସୁବ୍ର ଅଲ ଖେମାର। ମିଶରର ଗୃହ ମନ୍ତ୍ରାଳୟ ପକ୍ଷରୁ ଏହା ମଧ୍ୟ ସୂଚନା ଦିଆଗଲା ଯେ ବ୍ୟକ୍ତି ଜଣକ ବେରୋଜଗାର ଏବଂ ସେ ଚୋରାଇଥିବା ଫୋନ୍କୁ ମଧ୍ୟ ସେ ବିକ୍ରି କରିଦେଇଛି। ତେବେ କିଛି ଏଭଳି ଘଟଣା ଘଟିଛି ଲାଇଭ୍ ଷ୍ଟ୍ରିମିଂ ବେଳେ। ତେବେ ଏଭଳି ଘଟଣା ଘଟିବା କୌଣସି ନୂଆ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ ଲାଇଭ୍ ଷ୍ଟ୍ରିମିଂର ଅନେକ ଅଜବ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ କିଛି ଏଭଳି ମଜାଦାର ଖବର ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା।